ଆଜି ରୋଷେଇର ଜିମ୍ମେଦାରୀ ମୋ ଉପରେ। ତାରା, ଏଇଠିକି ଆସ, ଆସ, ଏଇଠିକି ଆସ। ତମେ ଆଜି କ'ଣ ଖାଇବ ମୋତେ କୁହ, ମୁଁ ଆଜି କରିକି ଦେମି ତମକୁ। ବସ ଏଇଠି। କ'ଣ ଖାଇବ? ତମର କ'ଣ ଖାଇବାକୁ ଇଚ୍ଛା ଅଛି କୁହ। କ'ଣ ଖାଇବାକୁ ଇଚ୍ଛା ଅଛି କୁହ, ମୁଁ ନିଜେ ଆଜି କରିକି ଦେମି। ଆଉ ଯାହା କରୁଛ ମାନେ କ'ଣ କରିବା, ମାନେ ଆଇଟମଟା କ'ଣ ସେଇଟା ଇଏ କହୁନ। ଆଇଟମଟା କ'ଣ ଖାଇବାକୁ ଇଚ୍ଛା ହେଉଛି କୁହ। ତମେ ଯାହା ଖାଇବାକୁ ଇଚ୍ଛା ହବ ଆଜି କୁହ ମୋତେ, ମୁଁ କରିକି ଦେବି। ତମେ ଖାଲି ଟିକେ ହେଲ୍ପ କରିବ। ଭାତ କରିଦେବା, ଡାଲି ଆଉ ଅଣ୍ଡା ଦୁଇଟା ଅଛି ତମ ପାଇଁ, ଅଣ୍ଡା ଭୁଜିଆ କରିଦେବା। ଆଉ ହେଉଛି କ'ଣ ଆଳୁ ଚପ୍ ଟିକେ କରିଦେବା। ତମେ ହେଲ୍ପ କରିବ ଖାଲି, ଖାଇବାକୁ କରିଦେବି। ଚାଲ। ଦେଖ, ଆଜି ମସୁର ଡାଲି ହେବ। ମସୁର ଡାଲିରେ ଟିକେ ଆଳୁ ପଡ଼ିବ। ଡାଲିଟାକୁ ଟିକେ ଭଲ କିନା ଧୋଇଦେବ। ଡାଲି ପର୍ଯ୍ୟନ୍ତ ଧୁଆ ହେଇନି, ଡାଲିକୁ ଧୁଅ। ଧୋଉନ? ହଁ, ଡାଲି ଧୋଇବନି ନା?
ତମେ ଆଗେ ନ ଧୋଇ କେମିତି ପକେଇବ?
ନା, ଆରେ ତମେ ଡାଲିଟା ଧୋଉନ।
ହଁ, ଧୋଉଛୁ।
ହଁ, ଡାଲି ଧୋଇଛି ବସ। ଏପଟରେ ଟିକେ କ୍ଷୀର ଅଛି, ସେଇଟା ଟିକେ ଗରମ ହେଉଛି। ଆଳୁ ଛଞ୍ଚିଣା ଭଜା ଟିକେ ଥିଲା, ଭାବିଲି ଗୋଟେ ସେଥିରେ ଗୋଟେ କିଛି ଆଇଟମ୍ କରାଯାଉ। ତା ଦେହରେ ଆଳୁ ଛଞ୍ଚିଣା ଭଜା ଅଛି, ତା ଦେହରେ ପିଆଜ ଟିକେ ପକେଇ, ଟିକେ ଟମାଟୋ ପକେଇ, ତା ଉପରେ ଅଣ୍ଡା ଫ୍ରାଏ କରିଦେବା। ଗୋଟେ ଭୁଜିଆ ଟାଇପ୍ରେ ହେଇଯିବ ବଢ଼ିଆ। ପିଆଜ ପକେଇଦେଲି, ପିଆଜ ପକେଇଦେଲି। ପିଆଜ ଟିକେ ଏଇଠି ଜାରି ହେଇଯିବ। ଆଳୁ ଆଉ ଛଞ୍ଚିଣାଟା ପୁରା ଫ୍ରାଏ ହେଇକି ଅଛି। ଟିକେ ଫ୍ରାଏ, ଟିକେ ପିଆଜ ଇଏ ହେଲା ପରେ ଟିକେ ଟମାଟୋ ଟିକେ କାଟ। ଟମାଟୋ ଟିକେ ଛୋଟ ଛୋଟ କରିକି, ହାଫ୍, ବେଶୀ ଟମାଟୋ ଦରକାର ନାହିଁ, ଟିକେ କାଟିକି ପକାଅ ବସ୍।
ଗୋଟେ?
ନା, ଟିକେ ବସ୍। ବସ୍ ସେତିକି। ହଁ, ଆଳୁ ଆଉ ଛଞ୍ଚିଣା ବଢ଼ିଆ ଫ୍ରାଏ ହେଇଗଲା। ଏବେ ଟାଇମ୍ ଆସିଗଲା, ଟିକେ ଦୁଇଟା ଅଣ୍ଡା ପକେଇବ। ଦେଶୀ ଅଣ୍ଡା, ଛୋଟ ଛୋଟ, ସେଇ ନେଇ ଦେଖାଉ। ଡାଲି ସିଟି ମାରିଲାଣି। ଦିଟା କେଶର ୟେଲୋ, ପୁରା ୟେଲୋ। ଦେହ ପାଇଁ ଅଣ୍ଡାଟା ବହୁତ ମାନେ ବଢ଼ିଆ। କିଛି ନା, ଖାଲି ଭୁଜିଆ କରିବା ଟାଇପ୍ରେ ହେଇଯିବ। ଖାଲି ଗୋଳେଇବ, ତା ଆଇଁଷିଆ ଅଂଶଟା ପଳେଇବ ପୁରା। ଫାଇନାଲି ଦେଖ, ଆମର ଏଇ ସାଥେ ଗୋଟେ ଆଇଟମ୍ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆର ଦେଖ କେତେ ବଢ଼ିଆ ଭୁଜିଆ ହେଇଛି। ଖାଇକି ଟେଷ୍ଟ କରିକି କହିବ ତମେ ତାର। ହଁ, ତମେ କହିବ, ମୁଁ ତ ଖାଏ ନା। ତାକୁ ଗୋଟେ ଜାଗାରେ ଅଲଗା ଓଜାଡ଼ି ଦେଇକି ତାପରେ ସେଇ ଏଟାକୁ ଧୋଇବା। ରଖିଦିଅ। ଅଣ୍ଡା ଭୁଜିଆ ଯେଉଁଥିରେ ହେଇଥିଲା, ସେଇ ବାସନଟାକୁ ଖାଲି ଧୋଇଦେବା। ତା ଦେହରେ ସେ ଡାଲି ବଘାରିବା, କ'ଣ କହନ୍ତି, ଡାଲି ବଘାରିବା, ଡାଲି ପ୍ରପର ବଘାରିବା, ସେଇଟାକୁ ଖାଲି ମାଜିଦେବା। ମୁଁ ବାସନ ମୋତେ ବାସନ ଧୋଇବାକୁ ଭଲ ଲାଗେ ବେଳରୁ। ହଁ, ବାସନ ମୁଁ ଭଲ ଧୁଏ ନା, କପଡ଼ା ଧୋଇପାରେ ନା, ବାସନ ଧୋଇବାରେ ମୁଁ ଏକ୍ସପର୍ଟ ପୁରା।
ମୁଁ କପଡ଼ା ଧୋଇବି, ତମେ ବାସନ ଧୋଇବ।
ବାह ବାହ ବାହ ଭାଇ ବାହ ବାହ, ବଢ଼ିଆ କଥା କହିଦେଇଛି ଆଉ। ହେଁ?
ତମ ହାତ କଟି ଯାଇଛି ଆଉ।
ହଁ, ହାତ କଟି ଯାଇଛି। ହଉ, ଆଉ କ'ଣ କରିବା? ତମ ଡାଲି ସିଝିଛି କି ନାହିଁ? ଦୁଇଟା ସିଟି ତ, ଦୁଇ ତିନିଟା ତ ସିଟି ହେଇଗଲା। ଦେଖିବା ଡାଲି କଣ୍ଡିସନଟା କ'ଣ। ବେଳେ ବେଳେ ପାଣି କମ୍ ବେଶୀ ମୋ ଦ୍ୱାରା ହେଇଯାଏ, କାହିଁକିନା ମୁଁ ଜାଣିପାରେ ନା ପାଣିର ମାତ୍ରାଟା। ମୋତେ ଲାଗୁଛି ହା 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 ହା, ଡାଲି ଦେଖ ପୁରା ପ୍ରପର ସିଝି ଯାଇଛି। ଖାଲି ଡାଲିରେ ଟିକେ ପାଣି ପକେଇଦେଲେ ଡାଲି ଓକେ। ସୋରିଷ ତେଲ ୟୁଜ୍ କରିଥିଲେ ଡାଲିରେ ଟିକେ ଭଲ ହେଇଥାନ୍ତା। ରିଫାଇଣ୍ଡ ଅଛି, ତେଲ ୟୁଜ୍ କରିଦେବା, କିନ୍ତୁ ଏଇଟା ହେଉଛି ସୋରିଷ ତେଲର ଖେଳ ଡାଲି। ତା ଦେହରେ ଗରମ ସାଙ୍ଗେ ସାଙ୍ଗେ, କଢ଼େଇ ସାଙ୍ଗେ ସାଙ୍ଗେ ଗରମ ହେଇଗଲା ଦେଖ, ସାଙ୍ଗେ ସାଙ୍ଗେ। ତା ଦେହରେ ଖାଲି ଜିରା ଟିକେ, ଏତିକି ଜିରା ପକେଇଦେବା। କଞ୍ଚା ଲଙ୍କା କାଟି ନଥିଲି, ସାଙ୍ଗେ ସାଙ୍ଗେ କାଟୁଛି। କଞ୍ଚା ଲଙ୍କା କାଟିବାକୁ ଭଲ ଲାଗେ କି?
ଆଖି ପଡ଼ିଛି। ତମେ କ'ଣ ଇଏ ବେଶୀ ରାଗ କରିବି ନା ନର୍ମାଲ ରଖିବି ଡାଲି?
ରାଗ କାଇଁ କରିବ?
ହୁଁ।
ନା ନା, ରାଗ ନୁହଁ।
ରାଗ ନୁହଁ। ତେଜପତ୍ର ଦୁଇଟା ପକେଇଦେଲେ ଡାଲିଟା ବାସେ। କିଛି ପଡ଼ିବନି, ଖାଲି ନର୍ମାଲ ଇଏ ହେଇଯିବ। ଡାଲି ପୁରା ସିଝିକି ବହଳିଆ ହେଇଯାଇଛି। ବହଳିଆ ବହଳିଆ ଡାଲି ଏସାଥେ ପକେଇଦବା, ହେଲା। ତା ଦେହରେ ଟିକେ ଖାଲି ଆଉ ହେଉଛି ବସ୍। ଆ ଦେହରେ ଟିକେ ଯଦି ରାଗ ଖାଇବ କୁହ, ଟିକେ ଲଙ୍କାଗୁଣ୍ଡ ପକେଇବି, ବେଶୀ ପକେଇବିନି, କାହିଁକିନା ତମେ ରାଗ ହେଇଯିବ, ତମେ ଖାଇବନି। ବେଶୀ ଡାଲି ବହଳିଆ ହେଇଯିବ। ରାଗ ଖାଇବ?
ହଁ, ପକା।
ହାଁ?
ହଁ, ପକଉଛୁ ନା।
ଟିକେ ପକଉଛି ଲଙ୍କାଗୁଣ୍ଡ।
ଏଇ ତଳେ ତଳେ, ହଁ।
ଲଙ୍କାଗୁଣ୍ଡ ଟିକେ ପକଉଛି, କିନ୍ତୁ ଲଙ୍କାଗୁଣ୍ଡ ନ ପକେଇଲେ ବି ଚଳିବ। ଲଙ୍କାଗୁଣ୍ଡ ପକେଇବାର କିଛି ନଥିଲା, କାରଣ ତାକୁ ଫୁଟିବ ଆଗେ ପ୍ରପର ଡାଲି। ତା ଦେହରେ ଟିକେ କ'ଣ, ଏଟା କ'ଣ କହୁଛି?
ମେଥି।
ଡାଲିରେ ଟିକେ ମେଥି ପକେଇଦେବା।
ସରି ସରି, ମେଥି ନା, ହଁ, ମେଥି ପତ୍ର, ହଁ, ମେଥି ପତ୍ର ବା।
କସ୍ତୁରୀ ମେଥି।
ହୁଁ।
ସେ କସ୍ତୁରୀ ମେଥି ଡାଲିରେ ପଡ଼ିଲେ ଡାଲିଟା ବାସିବ। ଏବେ ଡାଲି ପୁରା ଫୁଟିକି କମ୍ପ୍ଲିଟ୍। ଡାଲି ଦେଖ, ଡାଲି ହେଇଗଲା। ଡାଲି ପରେ ଏବେ ପାଳି ଆସିଗଲା ଭାତର। ଆମେ ଦୁଇ ତିନି ଜଣ, ଗୋଟିଏ ଗ୍ଲାସ୍ ହେଲେ ଆମର ଚାଉଳ ପୁରା, ମାନେ ଆମକୁ ତିନି ଜଣଙ୍କୁ ଗୋଟିଏ ଚାଉଳ, ଗୋଟିଏ ଗ୍ଲାସ୍ ଚାଉଳ, ତିନି ଜଣଙ୍କୁ ଗୋଟେ ଗ୍ଲାସ୍ ଚାଉଳ ଆରାମସେ ହେଇଯିବ ନା? ହୁଁ, ହଁ। ଆଜି ତମେ ସବୁବେଳେ ଚାଉଳ ଖାଅ, ଆଜି ତମକୁ ମୁଁ ଜିରା ରାଇସ୍ କରିକି ଖୁଆଇବି ଏଇ ଚାଉଳରେ। ନର୍ମାଲ ଚାଉଳରେ ଆଜି ଜିରା ରାଇସ୍ ହବ। କିଛି ନା, ଖାଲି ଜିରା ରାଇସ୍ କରିବା। ଟିକେ ଜିରା ଆଉ ଦୁଇଟା କଞ୍ଚା ଲଙ୍କାରେ ଜିରା ରାଇସ୍ ହେଇଯିବ ବହୁତ। ଡାଲିଟାକୁ ଏସା ବନ୍ଦ କରିଦେଇକି ଗୋଟେ ଅଲଗା କଂସାକୁ ବାହାର କରିଦେବ। ଠିକ୍ ଅଛି, ତମେ ବାହାର କରିଦେବ ଗୋଟେ ଅଲଗା କଂସାକୁ। ଭୁଜିଆ ହେଇଗଲା, ଏବେ ହବ ଜିରା ରାଇସ୍। ଜିରା ରାଇସ୍ ପାଇଁ କ'ଣ ହବ? କୁକରରେ ଜିରା ରାଇସ୍ଟା ମୋ ହିସାବରେ ଭଲ ହୁଏ। ତା ଦେହରେ ହାଲକା ସା ତେଲ, ହାଲକା ତେଲ ପକେଇବ। ଦେଖ, ତେଲ ପକଉଛି, ବିଲକୁଲ କମ୍ ତେଲ ପକେଇଲି। ତାପରେ ଦୁଇଟା ଛୋଟ ଛୋଟ ଦୁଇଟା ପେଟ କାଟିକି କଞ୍ଚା ଲଙ୍କା ଦୁଇଟା ପକେଇଛି। ଦୁଇଟା କଞ୍ଚା ଲଙ୍କା ଆଉ ଟିକେ ହାଲକା ଜିରା। ଜିରା ରାଇସ୍ରେ ଜିରାଟା ହେଉଛି ମେନ୍ ଆଇଟମଟା ହେଉଛି ଜିରା। ଜିରା ପଡ଼ିଗଲା। ତା ଦେହରେ ଆଉ କିଛି ପଡ଼ିବନି। କେତେ ଗ୍ଲାସ୍ ପାଣି, କେତେ ଗ୍ଲାସ୍ ଚାଉଳ ଅଛି?
ଗୋଟେ ଗ୍ଲାସ୍।
ତାହେଲେ ପାଣି କେତେ ଦିଆହବ ଜାଣିନା? ଭାତ ବସଉଛ ମାନେ ଗୋଟେ ଗ୍ଲାସ୍ ଚାଉଳରେ କମ୍ ସେ କମ୍ ମାନେ କରିକି ଦେଢ଼ ଗ୍ଲାସ୍ ଖଣ୍ଡର ଇଏ ଲାଗିବ ପାଣି। ଭାତ ବସଉଛ, ଯଦି ପରିବା ପତ୍ର କିଛି ପକେଇବ ତାହେଲେ ଅଲଗା। ପାଣି କୋଉଠୁ ଆଣିବି? ଏଇ ପାଣି ପକେଇଦେବି?
ହଁ, ବୋଟଲ ପାଣି ପକା।
ପୁରା ଏଇ ଗ୍ଲାସରେ ଗୋଟେ ଗ୍ଲାସ୍ ଚାଉଳ ପକେଇଛ ନା?
ହୁଁ।
ଇଏ ରହିଲା ଗୋଟେ ଗ୍ଲାସ୍ ପାଣି। ତାପରେ ଇଏ ଆଉ ବସ୍ ଏତିକି ଟିକେ ଗ୍ଲାସ୍ ଠିକ୍ ଅଛି। ଏବେ ଚାଉଳ ଧୁଆ ହେଇଯାଇଛି, କିନ୍ତୁ ଜିରା ରାଇସ୍ ପାଇଁ ଚାଉଳ ଅଲଗା ଦରକାର। ଆମର ନର୍ମାଲ ବିପିଏଲ୍ ଚାଉଳ, ଗରିବ ଲୋକିଆ କଥା ନା। ବିପିଏଲ୍ ଚାଉଳରେ ଜିରା ରାଇସ୍ ପ୍ରଥମ ଥର ପାଇଁ ଏ ଧରତୀରେ। ସରକାର କହୁଥିବ ଆଙ୍କୁ ବିପିଏଲ୍ ଇଏ ଏ ଭିଡ଼ିଓ ସରକାର ଦେଖିଲେ ଆମ ବିପିଏଲ୍ କାର୍ଡ଼ କଟିଯିବାର ଆଶଙ୍କା ବହୁତ ବହୁତ ଅଛି। ତା ମାନେ ତମେ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ କରିଦିଅ ନା କଣ? ସେ ଭିଡ଼ିଓ ଦେଖିକି ଯାଉଛନ୍ତି, କିନ୍ତୁ କେହି ସବସ୍କ୍ରାଇବ କରୁନାହାନ୍ତି। କରିଦିଅ, କରିଦିଅ, କରିଦିଅ।
ଦେଖ, ଫାଇନାଲି ଜିରା ରାଇସ୍ ତ ବସିଗଲା। ତାପରେ ଜିରା ରାଇସ୍ ପରେ ଭାତ, ରାଇସ୍ ହେଇଗଲା, ଡାଲି ହେଇଗଲା, ଆଉ ଗୋଟେ ଭୁଜିଆ ହେଇଗଲା। ମୁଁ ତ ନନଭେଜ ଖାଏ ନା, ମୋ ପାଇଁ ସାର୍ ଆଇଟମଟା କ'ଣ? ମୁଁ ବର୍ତ୍ତମାନ ଇଏ ତିନିଟା ଆଳୁରେ, ତିନିଟା ଆଳୁ ଆଣିଛି, ତିନିଟା ଆଳୁକୁ ସିଝେଇକି ଚପ୍ କରିବି, ମାନେ ବେସନରେ ଚପ୍ କରିବି, ନହେଲେ ପକୁଡ଼ି କରିଦେଲେ ବି ଚଳିବ, ଭାତରେ ଖାଇ ହେଇଯିବ ଆରାମସେ। ଆଳୁ ପକୁଡ଼ି କରିବା, କ'ଣ କରିବା? ଆଳୁ ପକୁଡ଼ି କରିବା ନା ତାର ଆଳୁ ଚପ୍ କରିବା?
ଚପ୍।
ଚପ୍ କରିବା, ଚલો ଠିକ୍ ଅଛି। ଚପ୍ ପାଇଁ କ'ଣ ହବ? ଚପ୍ ପାଇଁ କିଛି ନାହିଁ, ଖାଲି ଆଳୁକୁ ଏତିକି ଏତିକି ବଡ଼ ଛୋଟ ଛୋଟ କରି ଖାଲି କାଟିଦିଅ। କାଟି ଦେଇକି ଯେତେବେଳେ ଏ ଭାତଟା ହେଇଯିବନି ନା, ଆଉ ଗୋଟେ ଇଏ କଢ଼େଇ ଆଣିକି 2 ମିନିଟ୍ ଲାଗିବ, ଚପ୍ ଆଳୁଟା ସିଝେଇଦେବା, ସାଙ୍ଗେ ସାଙ୍ଗେ ସିଝିଯିବ। ବନ୍ଦ କରିଦିଅ, ତାକୁ ସିଝେଇଦେବା। ଆଳୁଟାକୁ ପ୍ରେସର କୁକରରେ ସିଝେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ପ୍ରେସର କୁକରରେ ଭାତ ହେଉଛି, ମାନେ ଗୋଟେ କଢ଼େଇରେ ଇଏ ଜଲ୍ଦି ହେଇଯିବ। ଘୋଡ଼େଇ ଦେଲେ ଟିକେ ଲୁଣ ପକେଇଦେବ। 10 ମିନିଟରେ ଆଳୁ ସିଝିଯିବ, କିଛି କଥା ନାହିଁ। ଭାତ ହେଇଗଲା ତାର।
ହେଇଗଲା।
ଇଏ ରେଡି, ଇଏ ରେଡି। ଇଏ ଖାଲି ଆଳୁଟା ସିଝିବ, ଖାଲି ଘୋଡ଼ଣା ଘୋଡ଼େଇ ଦେଇଛି, ସିଝିବ। ତାକୁ ଖାଲି ଛୋଟ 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 ଟିକେ ଟିକେ କରିକି ପିଆଜ ଆଉ ଟିକେ ଟିକେ କରିକି କଞ୍ଚା ଲଙ୍କା, ଆଉ କିଛି ଦରକାର ନାହିଁ। ଭାତ ରେଡି, ମୁଁ ବନ୍ଦ କରିଦେଲି। ଫାଇନାଲି ଭାତ ବି ରେଡି ହେଇଗଲା। ଦେଖିବା, ଆଉ ଟିକେ ପରେ ଦେଖିବା କି ପାଣି ବେଶୀ ହେଇଯାଇଛି କି କମ୍ ହେଇଯାଇଛି। ମୋତେ ଲାଗୁଛି ଯାହା 100% ସିଓର, ପାଣି ବେଶୀ ହେଇଯାଇଥିଲେ ଏଠୁ ଉପରୁ ବାହାରି ଯାଇଥାନ୍ତା। ବାହାରିଲାନି ମାନେ ପାଣି ପୁରା ପରଫେକ୍ଟ ଦେଇଥିଲି ମୁଁ। ଦେଖିବା, ଏଇଟା ଟିକେ ଚେକ୍ କରିବା ରାଇସ୍ଟା କେମିତି ହେଇଛି। ଇଏ ଦେଖ, ପରଫେକ୍ଟ।
ଆଉ କଣ, ବଢିଆ ହେଇତ।
ଆକୁ ଏ ସାଥେ ଆରେ ହଁ, ଚલો ଠିକ ଅଛି। ଆକୁ ଏ ସାଥେ ଗୋଟେ ସାଇଡ୍ କରିଦବ। ଇଏ ରେଡି। ଚପ୍ ଇଏ କ'ଣ ପାଇଁ? ଚପ୍ ପାଇଁ ଆଳୁ ବି ଦେଖ, ତମେ କହୁଛ ହବନି, ଇଏ ଦେଖ ଫୁଟିଲାଣି।
ସେ ତ ବଡ଼ ହେଇଯିବ ନା?
ହେଁ।
ହଁ, ମଝି ସିଝି ନଥିବ।
ଆରେ ଭାଇ, 2 ମିନିଟରେ ସିଝିଯିବ କଣ?
ହଁ, ହଉ, ଦେଖିବା ଆଉ।
4 ମିନିଟରେ ମୁଁ ବାହାର କରିଦେମି ଆଳୁ। ତାରା, ତମେ କେବେ ଜୀବନରେ ଭାବିଥିଲ ନା ତମକୁ କିଏ ରୋଷେଇ କରି ଖାଇବାକୁ ଦବ? ହେଁ, ମାନେ ଭାବିନଥିଲ? କୋଉ ଠାକୁରକୁ ଏମିତି ପୂଜା କରୁଥିଲ ମୁଁ ମିଳିଗଲି?
ମନ୍ଦିର ଯାଏ।
ମନ୍ଦିର ଯାଅ ନା ବୋଲି ମୁଁ ମିଳିଗଲି ନା। ଆଳୁ ଦେଖ, ସିଝିଛି, ଭଲରେ ସିଝିଛି। ଟିକେ ଟାଇମ୍, ମୁଁ ଭାବିଥିଲି ଟିକେ କମ୍ ଟାଇମ୍ ହେବ, ଲେକିନ୍ କଡ଼େଇରେ ଟିକେ ବେଶୀ ଟାଇମ୍ ନେଇଗଲା, କିନ୍ତୁ ସିଝିଛି ପ୍ରପର୍ ନା? ତାର ସିଝିନି ପ୍ରପର୍? ଦେଖ, ସିଝିଛି ପ୍ରପର୍।
2 ମିନିଟ୍ କି ଅଧଘଣ୍ଟା ଆଉ।
ସେ ମୁଁ ଏଥ ଜାଣିପାରିଲି ନା, ଆର ହିସାବ କିତାବଟା ଜାଣିପାରିଲିନି। 60 କଲ?
ହୁଁ।
ହେଁ?
ହୁଁ।
କଲ?
ହୁଁ।
ଆଳୁ ପ୍ରପର୍ ସିଝି ଯାଇଛି। ଏଇ ସାଥେ ତାକୁ କ'ଣ କହୁଛି, ଭର୍ତ୍ତା ଭରିଆ କରିଦେଉଛି, ଚକୁଡ଼ି ଦେଉଛି। କିନ୍ତୁ ଟିକିଏ ଆଉ ଟିକେ ଭଲ ବେଶୀ ସିଝି ଯାଇଥିଲେ ଟିକେ ଭଲ ହେଇଥାନ୍ତା। ଟିକେ ଆଳୁ କଞ୍ଚା ହେଇଗଲା, ଟାଇମ୍ ହେଇଗଲା ନା। କ'ଣ ତା ନା?
ପ୍ରେସର।
ପ୍ରେସର କୁକରରେ ସାଙ୍ଗେ ସାଙ୍ଗେ ସିଝିଯାଏ। ତା ଦେହରେ ଏଇ ସାଥେ ମସଲା ଟିକେ ପଡ଼ିବ। କ'ଣ?
ହଳଦୀ ଗୁଣ୍ଡ।
ଟିକେ ହାଲକା ମାତ୍ରାରେ ହଳଦୀ ଗୁଣ୍ଡ ପଡ଼ିବ। ଆଉ ହେଉଛି ମେନ୍ ହେଉଛି ଟିକେ ଆଉ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିବ। ଲଙ୍କା ଗୁଣ୍ଡ ପଡ଼ିଗଲା। ଆଉ କ'ଣ? ଆଉ ହେଉଛି ମେନ୍
ଲୁଣ।
ଲୁଣ ଏତିକି ହେଇଯିବ। ଲୁଣ ହେଇଗଲା ନା? ଏ ଡବା ଲୁଣ ଏମିତି ବି। ଏ ଦେଖ। ହାତ ଚକୁଡ଼ା ଆଉ ଇଏ ଚକୁଡ଼ାରେ ଫରକ ହବନି?
ହୁଁ।
ହୁଁ, ହବନି?
ହାତରେ ଭଲସେ ହବ।
ହୁଁ, ସେ କଥା କହୁଛି ବା, ହାତରେ।
ଏଟା ଖାଲି ଗରମ ଥିଲା ବେଳେ ଖାଲି ଏଟା ୟୁଜ୍ ହବ ଆଉ।
ଇଏ ହାତ ଚକୁଡ଼ା ସବୁଠୁ ବେଷ୍ଟ, ଇଏ ଖାଲି ଫ୍ୟାସନ୍।
ଫ୍ୟାସନ୍।
ଜାଣିଗଲି ମୁଁ। ଇଏ ଦେଖ, ହେଲା ନା? କେମିତି ହେଲା?
ହୁଁ।
ବଢ଼ିଆ ହେଲା ନା?
ହୁଁ।
ସବୁ ଜିନିଷର ଗୋଟେ ଇଏ ଥାଏ ନା, ତମେ କହିବ।
ନ୍ୟାଚୁରାଲ ଆଉ ଆର୍ଟିଫିସିଆଲ ଭିତରେ ଫରକ ନାହିଁ।
ଆରେ ବାବା, ବଢ଼ିଆ ହେଇଗଲା ଭର୍ତ୍ତା ନା? ଏଇ ସାର୍ ତାକୁ କ'ଣ କରିବା? ତାପରେ କ'ଣ କରନ୍ତି ଜାଣିଛ ନା?
ବେସନ ଗୋଳେଇକି ବା କରନ୍ତି ଆଉ କ'ଣ?
ହଁ, ତାପରେ ଚପ୍ କରିବ ମାନେ ଏଡ଼ିକି ଏଡ଼ିକି ଗୁଳା କରନ୍ତି।
ଗୋଳା।
ଗୁଳା କରିକି ପୁରା ଟିକେ ଦବେଇ ଦେଇକି ବେସନରେ ତାକୁ ଇଏ କରିବା, ସେଟା ଖେଳ ଅଛି। ସେଠି ଦୁଇଟା ଚପ୍ ବାହାର କରିଛି। ଦୁଇଟା ଚପ୍ କେମିତି ହେଇଛି? ମାନେ କଲର୍ ଟିକେ ଆଉ ଟିକେ ଡାର୍କ ହେଇଥିଲେ ଭଲ ହେଇଥାନ୍ତା। ଠିକ୍ ଅଛି, କଲର୍ ଠିକ୍ ଅଛି ହେଲା। ଗୋଟେ ଚପ୍ କ'ଣ ହେଇଛି?
ଲଙ୍କା ଗୁଣ୍ଡ ଆଉ ଟିକେ
ଗୋଟେ ଚପ୍ ଆଳୁ ଫାଟିଗଲା, ପତଳା ହେଇଯାଇଛି ନା। ହଁ, ତାକୁ ଏଇସା ବାହାର କରିବାକୁ ପଡ଼ିବ। ହେଇଯିବ, କିଛି ଟେନସନ୍ ନାହିଁ। କିଛି କଥା ନାହିଁ। ଜିନିଷ ସବୁ କଲେ, ଟ୍ରାଏ କଲେ ଆସିବ। ତମେ ଯେପର୍ଯ୍ୟନ୍ତ ଟ୍ରାଏ ନ କରିବ, କିଛି ଆସିବନି। ହଁ। ନା, କେତେ ଏଇ ସାଥେ ଦେଖ, ଏଇ ସାଥେ କେତେ ଚପ୍ ହବ। ତାପରେ ଯିବା, ଯେତେବେଳେ ଖାଇବାକୁ ଯିବା, ଖାଇବାର ଟେଷ୍ଟ କେମିତି ହେଇଛି ସେଟା ଆମ ତାରା କହିବ, ମୁଁ କହିବିନି। ମୁଁ ଜାଣିଛି ଭଲ ହେଇଛି, କିନ୍ତୁ ଆମ ତାରା କହିବ।
ହଁ।
କିନ୍ତୁ ଖାଇବା ରେଡ଼ି ହେଇଗଲା। ଭାତଟା ଟିକେ ଟାଇଟ୍ ହେଇଯାଇଛି ଯାହା ଜଣା ପଡ଼ୁଛି। ଚଳେଇଦବ ଆଁ?
ହୁଁ।
ଭଲ ହେଇଥିବ, ଖରାପ ହେଇଥିବ, ମୁଁ ଜାଣିନି। ବାସୁଛି କିନ୍ତୁ ଭାତ।
ମତେ ଅଳ୍ପ ଦେବ।
ଦେଖ, ଭାତ ହେଇଗଲା ଆମ ଦୁଇ ଜଣଙ୍କର। ଏ ଡାଲି ଆଉ ଭୁଜିଆ ଆଉ ହେଉଛି ଚପ୍। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ ଜରୁର ନିଶ୍ଚିନ୍ତ କରିକି ଯିବେ। ଫିର ମିଳିବା ଆଉ ଗୋଟେ ଭିଡ଼ିଓରେ। ଆମେ ଖାଇଦେବୁ ଦୁଇ ଜଣ, 2:30 ବାଜିଲାଣି, ଖାଇବାକୁ ହେଇଛି, ଭୋକ ପ୍ରବଳ। ଆସ ଆସ ଆସ। ତା ଖାଇବାକୁ କେମିତି ହେଇଛି ସତ କହିବ। ଲୁଣ କମ୍ ହେଇଛି ଭାଇ ସେଠୁ ବହୁତ।
ମୁଁ ଲୁଣ ଖାଏ।
ଲୁଣ ଟିକେ କମ୍ ହେଇଯାଇଛି ଖାଇବା, ବାକି ବେଶ।